ଏୟାରପୋର୍ଟରେ ସନ୍ଦିଗ୍ଧ ବ୍ୟାଗ୍, ଏ ବ୍ୟାଗ୍ଟି କାହାର ଏବଂ କିଏ ଏହାକୁ ଏଠାରେ ରଖିଯାଇଛି, ସେ ଦିଗରେ ଏବେ ତଦନ୍ତ କରାଯାଉଛି। ଯେ ପ୍ରକୃତରେ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଆଜି ସକାଳୁ ଯେତେବେଳେ ଏଇ ଜାଗାରେ ସେ କଳା ରଙ୍ଗର ବ୍ୟାଗ୍ଟି ରଖାଯାଇଥିଲା, ସେତେବେଳେ ଏଠି ପୋଲିସ ମଧ୍ୟ ପହଞ୍ଚିଥିଲା। ପହଞ୍ଚିବା ପରେ ପ୍ରକୃତରେ ଏ ବ୍ୟାଗ୍ଟି କାହାର, କିଏ ରଖିଥିଲା, ସେ ଦିଗରେ ତଦନ୍ତ କରାଗଲା ଏବଂ ଏୟାରପୋର୍ଟ ଅଥରିଟି ପୋଲିସ ସହାୟତାରେ ତାକୁ ନିଆଯାଇଛି। ତେବେ ବ୍ୟାଗ୍ ଭିତରେ କ'ଣ ରହିଛି ସମସ୍ତଙ୍କର ପ୍ରଶ୍ନ। ଆଉ ଗୋଟେ ପଟେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଡିଜିପି ସମ୍ମିଳନୀ ଚାଲିଛି, ଭୁବନେଶ୍ୱରକୁ ହାଇ ଆଲର୍ଟ ଭିତରେ ରଖାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅଛନ୍ତି। ଏହା ଭିତରେ ଏୟାରପୋର୍ଟରୁ ସନ୍ଦିଗ୍ଧ ବ୍ୟାଗ୍ ଜବତ ହେବା ଏକ ସନ୍ଦେହ ସୃଷ୍ଟି କରୁଛି। ଆଜ୍ଞା, ସକାଳୁ କ'ଣ ଦେଖିଲେ ଆପଣ ଏଠି?
ଆମେ ଏଠି ଛିଡ଼ା ହେଇଥିଲୁ, ଆମ ସାଙ୍ଗସାଥିମାନେ ଛିଡ଼ା ହେଇଥିଲୁ, ଆମ ଓଲା ଉବର ଡ୍ରାଇଭର ଆମେ ଛିଡ଼ା ହେଇଥିଲୁ। ଛିଡ଼ା ହେବା ଭିତରେ ଗୋଟେ ବ୍ୟାଗ୍ଟା ଥୁଆ ହେଇଥିଲା। ଆମେ ସେଠୁ କାହାର ବ୍ୟାଗ୍, ଆମେ କଷ୍ଟମର ଫଷ୍ଟମର କାହାର ହେଇଥିବ ସେଠୁ ପଚାରିବା ଭିତରେ କେହି କଷ୍ଟମର ବି ସେଠି ଆସିଲେନି। ଯେହେତୁ ଆମେ ଦେଲୁ ସିସି କ୍ୟାମେରା ଲାଗିଛି, ପୋଲିସ ସେଠୁ ଆମେ ଖବର ଦେଲୁ କି ଏୟାରପୋର୍ଟ ପୋଲିସ ଖବର ଦେଲୁ କି ଆପଣ ଦେଖନ୍ତୁ ହେଲା। ଦେଖିବା ଭିତରେ
ନିହାତି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଟିମ୍ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଏବଂ ସେ ସନ୍ଦିଗ୍ଧ ବ୍ୟାଗ୍ଟି କାହାର, କିଏ ରଖିଥିଲା, ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯିବ। ସବୁଠୁ ବଡ଼ କଥା ହେଉଛି, ଏ କଳା ରଙ୍ଗର ବ୍ୟାଗ୍ ଏୟାରପୋର୍ଟ ପାର୍କ ଯେଉଁ ରହିଛି ଆଉଟଡୋରରେ ରଖାଯାଇଥିବା ଏବଂ ତାକୁ ଟ୍ରଲି ପାଖରେ କିଏ ଥୋଇଯାଇଛି ନା ସେ କିଏ ୟାକୁ ରଖିଯାଇଛି, ଜାଣିଶୁଣି ରଖିଯାଇଛି, ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱର ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ରେ ଅଛି, ଭୁବନେଶ୍ୱରରେ ଭିଭିଆଇ ମାନଙ୍କର ବର୍ତ୍ତମାନ ଗସ୍ତ ଚାଲିଛି ଏବଂ ଡିଜିପି ସମ୍ମିଳନୀ ଚାଲିଛି ଗୋଟିଏ ପଟେ, ଅନ୍ୟପଟେ ପ୍ରଧାନମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି ଏବଂ ଏହାରି ଭିତରେ ବ୍ୟାଗ୍ ମିଳିବା ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ ପ୍ରକୃତରେ ପୋଲିସ ଜାଣିବାକୁ ଚାହୁଁଛି ଏବଂ ଗୁଇନ୍ଦା ବିଭାଗ ମଧ୍ୟ ଜାଣିବାକୁ ଚାହୁଁଛି ଯେ ଏ ବ୍ୟାଗ୍ଟି କାହାର ଏବଂ କିଏ ଏ ବ୍ୟାଗ୍ଟିକୁ ଥୋଇଯାଇଛି, ଆକୁ ଅଜାଣତରେ କିଏ ଥୋଇଛି ନା ଜାଣିଶୁଣି ବ୍ୟାଗ୍ଟି ଥୁଆଯାଇଛି, ଏସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ପୋଲିସ ମଧ୍ୟ ପହଞ୍ଚିଛନ୍ତି, ସେମାନେ ତଦନ୍ତ କରୁଛନ୍ତି ଯେ ଏୟାରପୋର୍ଟରେ ଥିବା କଳା ରଙ୍ଗର ସନ୍ଦିଗ୍ଧ ବ୍ୟାଗ୍ଟି କାହାର, ବ୍ୟାଗ୍ ଭିତରେ କ'ଣ ଅଛି, କିଏ ଜାଣିଶୁଣି ଥୋଇଛି ନା ଅଜାଣତରେ ବ୍ୟାଗ୍ଟି ଥୁଆଯାଇଛି, ଏସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ଖବର ଯେତେବେଳେ ପ୍ରକାଶ ବର୍ତ୍ତମାନ ଇଏ ହେଇଛି, ନିହାତି ଭାବରେ ପୋଲିସ ପହଞ୍ଚିଛି ଏବଂ ସନ୍ଦିଗ୍ଧ ବ୍ୟାଗ୍ଟିକୁ ସିଆଇଏସ୍ଏଫ୍ ପକ୍ଷରୁ ଜବତ କରାଯାଇଛି ଏବଂ ପୋଲିସ ଆସିଛି, ଏ ସନ୍ଦିଗ୍ଧ ବ୍ୟାଗ୍ର ଯାଞ୍ଚ କରୁଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।